ଟିକେ ସାଇଡ୍ କରିଥିଲେ ହେଇଥାନ୍ତା।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁନ୍ଦର ଶବର, ବାସିନ୍ଦା ଚାଟିକଣା ରହିଛି।
ଯେଉଁ ଚାଟିକଣାରେ ଭକ୍ତର ସମାଗମ ହେଉଛି, ଆ ପ୍ରତି ଆପଣ କ'ଣ କହିବେ?
ସାର୍, ଏଇଠି ତ ଯେଉଁ ଆମର ପାତାଳେଶ୍ୱର ରହିଛି, ବହୁତ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ଭୋଜି ଭାତ ଆଉ ନାନା ପ୍ରକାର କରିକିରି ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ସେମାନଙ୍କର ରହିବାର ବ୍ୟବସ୍ଥା ନଥିବା ଫଳରେ ସେମାନେ ବହୁତ ଦୁଃଖରେ ଫେରୁଛନ୍ତି। ଆଉ ଏଠାରେ ପାନ୍ଥଶାଳା ଏବଂ ଲାଟ୍ରିନ୍, ଶୌଚାଳୟର ବ୍ୟବସ୍ଥା ଥିଲେ ଲୋକ ବହୁତ ଉପକାର ହେଇଥାନ୍ତା, ସେତିକି ଜଣାଇବାଟା।
ହେଲେ ଆପଣ ପ୍ରଶାସନକୁ କ'ଣ ଏ ବିଷୟରେ ଜଣାଇଛନ୍ତି?
ହଁ ସାର୍, ପ୍ରଶାସନ ଗଣମାଧ୍ୟମରେ ଜଣାହେଇଛି, କଲେକ୍ଟର, ମନ୍ତ୍ରୀମାନଙ୍କୁ ମଧ୍ୟ ଜଣାହେଇଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ବହୁତ ଦୁଃଖିତ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ସୁନିତା ପୁରସେଠୀ, ଆଉ ବିଷହଟ, ଆଉ ଇଏ ମଧ୍ୟ ବ୍ଲକ ମଧ୍ୟ ବିଷହଟ, ଜିଲ୍ଲା ରାୟଗଡ଼ା। ଆଉ ଏଇଟା ଚାଟିକଣା ଇଏରେ ପାତାଳଗରୁଡ଼ ଶିବ ମନ୍ଦିରଟା ରହିଛି। ଆଉ ଏଇଠି ବହୁତ ଦୂର ଦୂରାନ୍ତର ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଏଇଠି ସୁବିଧାର ମାନେ ଦୂର ଦୂରରୁ ଆସିବାର ଯେଉଁ ସୁବିଧା ଥାଉଛି ଲୋକମାନଙ୍କ ପାଇଁ, ସେଇ ସୁବିଧା ଏଇଠି କମ୍ ଅଛି। ଆଉ ଶୌଚାଳୟ ଗୋଟେ ନାହିଁ, ଆଉ ଯାତ୍ରୀ ନିବାସ ଗୋଟେ ନାହିଁ। ସେଥିପାଇଁ ବୋଲି ସେଇଟା ଯଦି ହେଇପାରିଥାନ୍ତା ବୋଲେ ସୁବିଧା ହେଇଥାନ୍ତା। ଆଉ ସରକାରଙ୍କୁ ଏତିକି ନିବେଦନ। ଆଉ ଏବେ କଟକଣା, କରୋନା କଟକଣା ପାଇଁ ବୋଲିକିରି ଯାତ୍ରୀମାନେ ଆସିବାର ସବୁ ଅସୁବିଧା ହେଉଛି, ଆସିପାରୁନାହାନ୍ତି। ଆଉ ଏଇ କରୋନା ଯଦି ଚାଲିଯାଇ ଯିବ ବୋଲେ ଭକ୍ତମାନେ ସମସ୍ତେ ଆସିବେ, ଦର୍ଶନ କରିବେ, ଆଉ ଭିଡ଼ ଲାଗିବ। ଆଉ ସେଥିପାଇଁ ଶୌଚାଳୟ ଦରକାର ଆଉ ଯାତ୍ରୀ ନିବାସ ଦରକାର, ଆଉ ସେଇଟା ଆବଶ୍ୟକ। ଆଉ ଯେମିତି ହେଲେ ଆଉ ସରକାର ଏଇ କଥା ବୁଝିବେ। ଆଉ
ସାର୍, ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ଦାସ, ସମାଜସେବୀ।
ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଆମର ପାତାଳେଶ୍ୱର ମନ୍ଦିର ଅଛି, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଟା ବଡ଼ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ପାନ୍ଥଶାଳା ଗୋଟେ ହେଉନାହିଁ, ଲାଟ୍ରିନ୍ ହେଉନାହିଁ, ବାରମ୍ବାର ଅଭିଯୋଗ କରୁଛୁ, ସେଥିପାଇଁ ଆମେ ବହୁତ ଦୁଃଖିତ ଅଟେ।